ଆଜି ଆମର ପୁଣି ରିଟର୍ଣ୍ଣ ଟିକେଟ୍ କଟିଲା ଯାଜପୁରକୁ। ପ୍ୟାକିଂ ଫ୍ୟାକିଂ ପୁରା ରେଡ଼ି, ବର୍ତ୍ତମାନ ବାହାରିବୁ ପୁଣି ଆମ କାର୍ଯ୍ୟ ଗ୍ରାଉଣ୍ଡକୁ, ଆମ ପ୍ଲେ ଗ୍ରାଉଣ୍ଡକୁ। ଯିବୁ? କୋଉଠିକି ଯିବା କହନି? ଆମେ କୁଆଡ଼େ ବାହାରିଲେଣି ଯିବା? ହଁ, ଆମେ କୋଉଠିକି ଯିବା? वो बांधने के लिए। ଯିବୁ ନା ନାହିଁ? ହୁଁ, ଚଲ। ଏଇ ଆସିଲେଣି, ଦେଖୁନୁ କିଏ ଆସିଲେଣି।
ରହୁନ, ଯା ଯା, ବଦଳି ପକା। ବୁଧବାର ପରେ ରହିବ। ମୁଁ କହିଲି 2 ଦିନ ଆହୁରି ଟ୍ରେନିଂ ଯିବି। ଆସୁ ଆସୁ ଆଜି ମୁଁ ଜଣଙ୍କ ବାଇକରେ ପଳେଇ ଆସିଲି, ନହେଲେ ବସ୍ ଆସିଲାଣି କି ଇଏ। ମୁଁ କହୁଛି କଣ ଏତେ
ଏମର୍ଜେନ୍ସି ଟିକେଟ କାଟି ଦେଇଛୁ।
ନେ ନେ ନେ।
ହଁ, ଆଉ ଗାଡ଼ିରେ କିଏ ଯିବ? କଣ ନା ନା, ଆମେ ଯାଉଛୁ ତାହେଲେ, ଆମେ ଯାଉଛୁ।
ନାଇଁ, ମୁଁ ରହିଯାଅ।
ତମେ ବସରେ ଯିବ।
ଆସିବୁ 6ଟା ହବ। ଆଜି ସେ କହିକି ଆମେ ପଳେଇ ଆସିଲୁ। ଗୁଣଟା କୁଆଡ଼େ ପଳେଇବ? ଆଜି ଯିବନି, ବୁଧବାର ଦିନ ଫାଇନାଲ ପୁରା। ବୁଧବାର ଦିନ ପକ୍କା ଫାଇନାଲ। ଆଉ ମୁଁ ଅଟକେଇବିନି। ଘରଟା ଟିକେ ମୋର କେତେ ସୁନ୍ଦର ଲାଗୁଛି, ଗୋଟେ ଫିଲ୍ ହେଉଛି। ତାପରେ ମୋ ଟ୍ରେନିଂଟା ଅଛି ନା, କାଲି ପୁଣି ଅଛି। କୋଉଠି କହିଲ? ଏଠି।
ଏ ଟୋଟାଲ ଭିଡିଓ କରିଦବ। ଦେଖନ୍ତୁ ସାଙ୍ଗମାନେ, ଆମେ ଆସିଲା ବେଳକୁ ଆମ କଟକ କହୁଥିଲେ, ତତେ କଣ ଜବରି।
ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ ସାଙ୍ଗମାନେ।
ଜବରିଆ ପଳେଇ ଯାଇଛୁ କାହା କଥା।
କୁଆଡ଼େ ଯିବ ସବୁ? ମୁଁ ସେଦିନ ତରତରେଇ ପଳେଇ ଆସିଲା, କହିଲି ନାଇଁ ପଳେଇବନି। ଯାଉଛି ହଇଡ଼ା ପାଖରେ ଗୋଟେ ଲୋକ ଆସିଥିଲା, କବି ମାମୁଁ ଭେଟ ହେଲା ବସ୍ ଷ୍ଟାଣ୍ଡ ପାଖରେ। ମୁଁ କହିଲି ସବୁ ଆସିଥିଲା, ବସ୍ ଆସିନଥିଲା ସେତେବେଳକୁ। ଟ୍ରେନ ଚାଲିଛି ହେଲା କି, ବସ୍ଟା ସେପଟେ ରହିଯାଇଛି। ସେ ଯୋଉ ବୁଧବାର ଦିନ ମୁଁ ଅଟକି ଯାଉଛି। ଯାଉଥିବ ସବୁ, ବୁଧବାର ସବୁ ଯିବ। ମୋର ମଙ୍ଗଳବାର ସରିଯିବ, ସବୁ ବୁଧବାର ଫାଇନାଲ ବୁଧବାର।
ଯେହେତୁ ଆମେ ରେଡ଼ି ହେଇକି ବାହାରି ଯାଇଥିଲୁ, ସେଥିପାଇଁ ଆଉ ରହିଗଲାନି, ପଳେଇ ଆସିଲୁ। ଦିନ ବେଳା ଯେହେତୁ ଖରା ବହୁତ ହେଉଛି, ଆମେ ଭାବିଥିଲୁ ଟିକେ ଖରା ଲେଉଟିଲେ ଯିବୁ, ଟିକେ ଛାଇ ଛାଇ ହେଇଗଲେ ନା। ସକାଳୁ ତ ଜୋରରେ ଖରା ହେଉଛି। ବାହାରୁ ବାହାରୁକା 4:30 5ଟା ହେଇଗଲା। ଏଇଠି ଦେଖିପାରୁଥିବେ ସୂର୍ଯ୍ୟ ଅସ୍ତର କି ସୁନ୍ଦର ଦୃଶ୍ୟ। ଆମ ଗାଁ ପଟରେ ସୂର୍ଯ୍ୟ ଅସ୍ତ ହେଉଛନ୍ତି। ଆମେ ଇଆଡ଼େ ଚଣ୍ଡିଖୋଲ ଆଡ଼କୁ ଆସିଛୁ। ଯେହେତୁ ଗାଡ଼ିରେ ଅଳ୍ପ ତେଲ ଥିଲା, ପାଇବନି ଟାଉନ୍ ଯାଏଁ, ତେଣୁକରି ଏଇଠି ଆମର ପାଖରେ ଗୋଟେ ଟାଙ୍କି ଥିଲା, ସେଇଠୁ ତେଲ ପକାଇ ଦେଉଛୁ। କାରଣ ବାଟରେ ସରିଯିବ ଯଦି ଟାଙ୍କି ଯାଏଁ ନ ପାଇବ। ତେଣୁକରି ଏବେ ଟାଙ୍କିଟା ମିଳିଲା, ପକାଇଦେବା, ଏଇଠି ପଳେଇବା। ଏଇଠି ଦେଖିପାରୁଥିବେ, ଏଇଟା ଆମର ଉତ୍କଳ ବିଶ୍ୱବିଦ୍ୟାଳୟର ବ୍ରାଞ୍ଚ ଗୋଟେ ହେଇଛି। ଏଇଟା ଉତ୍କଳ ବିଶ୍ୱବିଦ୍ୟାଳୟର ଗୋଟେ ବ୍ରାଞ୍ଚ, ପୁରା ଏଇ ଜଙ୍ଗଲ ମଝିରେ ଆସିକି ହେଇଛି। ଦେଖନ୍ତୁ, ଏଇଠି ପୁରା ଆମର ଗୋଟେ ଜାଗା ଅଛି ରାସ୍ତା କଡ଼ରେ, ପୁରା ଗଛ ଦି ସାଇଡ଼ରେ ଲାଗିଛି। ଖରାବେଳେ ପୁରା ବଢ଼ିଆ ଛାଇ ଦେଉଛି। ଏଇଟା ତାର ମେନ୍ ଗେଟ୍ ରହିଛି। ଏଠି ଦେଖିପାରୁଥିବେ, ପାଖରେ ଖାଲି ଜଙ୍ଗଲ ଚାରିପାଖରେ ଅଛି, ଜଙ୍ଗଲ ଏଇଟା ତିଆରି ହେଇଛି। ଆଉ ଏପଟରେ ତାର ଅଫିସ୍ ବି ହଷ୍ଟେଲ ଗୋଟେ ହେଇଛି। ଦେଖାଯାଉନି ଠିକ୍ ସେ, ଏଠି ବହୁତ ଗଛ ହେଇଛି ବୋଲି। ଏଇଟା ହେଉଛି ଆମର ମହାବିନାୟକ ପାହାଡ଼। ବର୍ତ୍ତମାନ ଦେଖିପାରୁଥିବେ, ଆମେ ଆସିକିରି ପହଞ୍ଚିଗଲୁ ଚଣ୍ଡିଖୋଲ ଛକରେ। ଆଉ ଆଙ୍କର ମା ଝିଅଙ୍କର ଷ୍ଟାର୍ଟ ହେଇଗଲା ଗୁପଚୁପ ଖାଇବା। ଆମେ ଯେତେବେଳେ ବି ଘରକୁ ଆସୁ, ଏଠି ଗୁପଚୁପ ଖାଇକିରି ଯାଉ, ନହେଲେ ଫେରିଲା ବେଳେ ବି ଖାଇକିରି ଇଆଡ଼େ ଆସୁ। ଏଇଟା ହେଉଛି ଆମର ଚଣ୍ଡିଖୋଲ ମାର୍କେଟ ଛକ। ଛକ ତ ଏବେ ଏଠୁ ବନ୍ଦ ହେଇଯାଇଛି, ଓଭରବ୍ରିଜ୍ ହେଇଯାଇଛି। ଖାଇବ ବାବୁ? ଆମେ ଖାଇବେନି, ଖାଇବେନି ଆମେ କିଛି। ଏଇଠି ପଇସା ନେଇଯା, ପକେଟରେ ଅଛି। ଲୁଣ ଫୁଣ ଦେଲନି କିଛି?
ଭାଇ, 10 ଟଙ୍କା ଭଲ ବସ୍ ଅଛି।
ଆମେ ସେଠି ଖାଇବା, ବୁଝିପାରିଲେ? ଏଠି ଖାଇଲେ
ତମେ ଏଇଟା ଘୋଡେଇକି ବସ, ହାତ ଧରି ଘୋଡେଇକି ବସ। ଆରେ ବା, ମାହିର ତ ସୁନା ହେଇଗଲା ରେ। ତୁ ଏଇନା ମଝିରେ ବସିବୁ।
ବର୍ତ୍ତମାନ ଆମେ ଏନ୍ଏଚ୍ରେ ଚଢ଼ିଲୁ, ଚଣ୍ଡିଖୋଲ ଏନ୍ଏଚ୍ରେ। ଏଇଠୁ ପୁରା ଆଉ କେଉଁଠି ବାଟରେ ଛିଡ଼ା ହେବାର ନାହିଁ, ଡାଇରେକ୍ଟ ପୁରା ଯାଜପୁର ଟାଉନ୍। କାହିଁ କାନ୍ଦୁଛୁ? ହୁଁ, କଣ ଖାଇବୁ? ଆଁ, କଣ ଖାଇବୁ? ଆଇସ୍କ୍ରିମ୍ ଖାଇବୁ? ନ ଖାଇଲେ ହବନି। ଏଇଠି ଅଛି କଣ? ଚାଲ ଦେଖିବା। ଜାନି ପଚାରିନି ଅଛି।
ଜାନି ପଚାରିକି ଆସିବୁ, କଣ ଆଇସ୍କ୍ରିମ୍ ଅଛି ରଖୁଛ? ଜାନି।
ଏବେ ଖୋଲା ଖୋଲି ନାହିଁ, ପଡ଼ିଯିବ। ଏଠି ଆମେ ବାରବାଟୀ ପାଖରେ ପହଞ୍ଚିଗଲୁ। ପାଖାପାଖି ଅଧା ବାଟ ଆମେ ଘରକୁ ପଳେଇ ଆସିଲୁଣୁ, ଆହୁରି ଅଧା ବାଟ ରହିଲାଣି। ଦେଖନ୍ତୁ, ଏଠି ବାଟ ସାରା ପୁରା ଷ୍ଟ୍ରିଟ୍ ଲାଇଟ୍ ଏବେ ହେଇଗଲାଣି। ରୋଡ଼ କାମ ବି ପୁରା ବଢ଼ିଆ ହେଇଯାଇଛି, ପୁରା ଦିନ ଭଳିଆ ଲାଗୁଛି ରୋଡ଼। କୌଣସି ପ୍ରକାରର ଅସୁବିଧା ନ ହଉ, ସରକାର ସେଥିପାଇଁ ଷ୍ଟ୍ରିଟ୍ ଲାଇଟ୍ର ବ୍ୟବସ୍ଥା ଏତେ କରିଛନ୍ତି ଯେ ରାସ୍ତା ସାରା ପୁରା ଦିନ ହେଇଯାଉଛି। ଯେହେତୁ ଏଇଟା NH, ଯାତ୍ରୀମାନଙ୍କୁ କୌଣସି ପ୍ରକାର ଅସୁବିଧା ନ ହଉ, ସରକାର ପୁରା ସେଥିପାଇଁ ବଢ଼ିଆ ସେ ଧ୍ୟାନ ଦେଇଛନ୍ତି। ଏଇଭଳିଆ ଲାଇଟ୍ ଯଦି ପ୍ରତ୍ୟେକ ଗାଁରେ ବି ଦିଅନ୍ତେ, ଗାଁର ପ୍ରତ୍ୟେକ ଛକ, ଠାକୁର ଘର, କାରଣ ଏଠି ଅପେକ୍ଷା ଠାରୁ ଅଧିକ ଷ୍ଟ୍ରିଟ୍ ଲାଇଟ୍ ଲାଗିଯାଇଛି। ସେଇ ଗୋଟେ ଦୁଇଟା ଷ୍ଟ୍ରିଟ୍ ଲାଇଟ୍ କାଟି ଯଦି ଗାଁମାନଙ୍କୁ ଦିଅନ୍ତେ, ଗାଁ ବି ମଧ୍ୟ, ଗାଁରେ ବେଶୀ ଅନ୍ଧାର ହେଉଛି ନା, ଲୋକମାନଙ୍କୁ କାରବାର କରିବା ପାଇଁ ସୁବିଧା ହୁଅନ୍ତା। ପ୍ରତ୍ୟେକ ଛକରେ ଯେଉଁଠି ଅଧିକ ଲୋକ ବସବାସ କରୁଛନ୍ତି, ସେଇ ଜାଗାରେ ଯଦି ଲାଇଟ୍ର ବ୍ୟବସ୍ଥା କରନ୍ତେ, ଆହୁରି ବଢ଼ିଆ ହୁଅନ୍ତା। ଦେଖିପାରୁଥିବେ, ଏଠି ରାତିରେ ବି ତରଭୁଜ ବିକ୍ରି ହେଉଛି। ଯେହେତୁ ଖରା ଦିନ ଆସିଲାଣି, ବାରବାଟୀ ରାତି ସାରା ଲୋକ ଚାଷ କରିକିରି ଏଇଠି ପାଖରେ ଚାଷ ହେଉଛି। ଆଣିକି ରାସ୍ତା ସାଇଡ଼ରେ କେତେ ତରଭୁଜ ଦୋକାନ ଖାଲି ଦେଖନ୍ତୁ। ଧରିଛି। ହଁ, ଧରିଛି। ବର୍ତ୍ତମାନ ଆସିକିରି ଆମେ ଟାଉନରେ ପହଞ୍ଚିଗଲୁଣୁ। ଏଇଟା ଏଇ ଆମର ସେ NC college, NC college ପାଖରେ ଆସିକି ହେଲୁଣୁ। ଆସୁନୁ।
Zilele, zilele, ayo, ayo, zilele, बोल फरमाइश सजदे ही बोल है zilele, zilele, ayo, ayo, zilele.
ସିଝିନି? ହଁ, ସିଝିଯିବା। ଏଇଟା କ'ଣ କହନି? ଆଉ କ'ଣ? ଆମେ ଆସିକି ବର୍ତ୍ତମାନ ଘରେ ପହଞ୍ଚିଗଲୁ। ଅବସ୍ଥା ଦେଖ ପୁରା କ'ଣ ହେଇଛି। ଠାକୁର ପୁରା ରାଗିଯିବେଣି। ବାରେଇବେ ତତେ, ବାରେଇବେ। କାହିଁକି ଏତେ ଚଗଲା ହଉଛୁ? କଣ ହେଲା? କୁଆଡ଼େ ଆସିଲ ସବୁ? କୁଆଡ଼େ ଆସିଲ? ହୁଁ, କଣ ହେଲା? ଆ ଆ। ବର୍ତ୍ତମାନ ଆମର ପହଞ୍ଚିକି ଖାଇବା ଆରମ୍ଭ ହେବ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ବି ଯାଆନ୍ତୁ ଖାଇବେ, ଆମେ ବର୍ତ୍ତମାନ ଖାଇବୁ। ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ରହୁଛି, ନମସ୍କାର,